ଗୋଟିଏ କଥା ଆମେମାନେ ଶିଖିଲେ କ'ଣ? ଆମେମାନେ ଦେଖୁଛନ୍ତି ଆମେ ଭୁଲ କରୁଛନ୍ତି, ଦେଖିକି ମଧ୍ୟ ଆମେ ପୁନର୍ବାର ଭୁଲ କରନ୍ତି। ଯଥା ଶୁମ୍ଭ ଦେଖୁଛି, ଗୋଟିଏ ଗୋଟିଏ ଅସୁର ପଠଉଛି, ସମସ୍ତେ ମରିଯାଉଛନ୍ତି, ଶେଷରେ ସିଏ ନିଜେ ମରିବ। କଂସ ମଧ୍ୟ ଏମିତି ଭୁଲ କରିଥିଲା, ବାରମ୍ବାର ଅସୁରମାନଙ୍କୁ ଗୋପପୁର ପଠେଇଲା, ସମସ୍ତେ ମଲେ, ଶେଷରେ କଂସ ମଲା। ରାବଣ ମଧ୍ୟ ଏଇ ଭୁଲ କରିଥିଲା, ବାରମ୍ବାର ନିଜର ବୀର ସେନାପତିମାନଙ୍କୁ ପଠେଇଲା, ସମସ୍ତେ ରାମଙ୍କ ବାଣରେ ମଲେ, ଶେଷରେ ରାବଣ ମଲା। ଆମେ ମଧ୍ୟ ସେଇ ଭୁଲ କରନ୍ତି ଆଜ୍ଞା, ବାରମ୍ବାର ଗୋଟିଏ ଭୁଲକୁ ଆମେ କରିଚାଲନ୍ତି, ଶେଷରେ ଆମେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ନ୍ତି। ମୁଁ କାହିଁକି କହୁଛି କଥା? ନାଇଁ ଆଜ୍ଞା, ଏମିତି କିଛି ଭୁଲ ଆମେ କରିବାନି ଯେଉଁ ଭୁଲ ପାଇଁ ଆମ ବଂଶ ନାଶ ହେବା ସହିତ ଆମେ ମଧ୍ୟ ମୃତ୍ୟୁ ମୁଖରେ କମ୍ ବୟସରେ ପଡ଼ିଯିବା। ନାଇଁ, ସେମିତି ଭୁଲ କରିବା ଉଚିତ ନୁହଁ। ଜାଣୁଛନ୍ତି ଏଇଟା ଭୁଲ କାମ, ତେଣୁ ତାଠାରୁ ଦୂରେଇ ଆସିଲେ ନିଶ୍ଚିତ ମଙ୍ଗଳ ହେବ। ଦେବୀ ଦୁର୍ଗା ନିଶ୍ଚିତ ଦୟା କରିବେ। ଆଜି ଅଷ୍ଟମୀରେ, ଦୁର୍ଗାଷ୍ଟମୀରେ ଆଜି ମା ଦୁର୍ଗା ସମସ୍ତଙ୍କୁ କଲ୍ୟାଣଦାୟିନୀ ହୁଅନ୍ତୁ, ଆଶିଷ ଦାୟିନୀ ହୁଅନ୍ତୁ, ଆମମାନଙ୍କର ଅନ୍ତରର କାମନା।